ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ପେପର୍ 5ର ୟୁନିଟ୍ 1ରେ ଦେଇଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପ୍ରଥମେ ପୃଥିବୀର ଭାଷା ପରିବାର ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ ରହିଛି। ଆମେ ଦେଖ ପିଲାମାନେ, ଆମେ କ'ଣ ପଢ଼ୁଛେ? ଆମେ ପଢ଼ୁଛେ ଓଡ଼ିଆ ଭାଷା ଓ ସାହିତ୍ୟ। ଆମେ ଓଡ଼ିଆ ଭାଷା ଓ ସାହିତ୍ୟ ଅଧ୍ୟୟନ କରୁଛେ। ତେଣୁ ଦେଖ ପିଲାମାନେ, ଭାଷାର ବିକାଶରେ ହିଁ ସାହିତ୍ୟର ବିକାଶ ହୋଇଥାଏ। ଭାଷା ଏବଂ ସାହିତ୍ୟ ଏମାନେ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଆମେ ଯଦି ଭାଷାକୁ ଛାଡ଼ିଦେବା, ତାହେଲେ ସାହିତ୍ୟ ମୂଲ୍ୟହୀନ, ଆଉ ସାହିତ୍ୟକୁ ଯଦି ଛାଡ଼ିଦେବା, ତାହେଲେ ଭାଷା ମଧ୍ୟ ନିରର୍ଥକ। ହଁ ନା ନାଇଁ? ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଆମେ କେବଳ ଓଡ଼ିଆ ସାହିତ୍ୟର ଇତିହାସକୁ ଜାଣିଦେଲେ ହେବନି ପିଲାମାନେ, ଆମକୁ ଓଡ଼ିଆ ଭାଷାର ଇତିହାସ ଜାଣିବା ପାଇଁ ପଡ଼ିବ। ଓଡ଼ିଆ ଭାଷା କିଭଳି ଭାବରେ ବିକାଶ ଲାଭ କରିଛି ସେ ସମ୍ପର୍କରେ ଜାଣିବା ପାଇଁ ପଡ଼ିବ। କେଉଁ କେଉଁ ସ୍ତର ଦେଇ ଆସିକି ଆମେ ଓଡ଼ିଆ ଭାଷା ଆମ ପାଖରେ ପହଞ୍ଚିଛି, ତାହା ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ହଁ ନା ନାଇଁ? ତେଣୁ ଆମକୁ ଓଡ଼ିଆ ଭାଷାକୁ ଜାଣିବାକୁ ହେଲେ ପ୍ରଥମେ ପୃଥିବୀର ଭାଷା ପରିବାରକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକୁ ବୁଝିପାରିବା। ଆଚ୍ଛା ଦେଖ, ଦୀର୍ଘ ବର୍ଷ ଧରି କ'ଣ ମାନେ ଆମର ଯେଉଁ ଭାରତର ସଭ୍ୟତା ଯେଉଁ ସାମ୍ରାଜ୍ୟ ବିସ୍ତାର କରିଛି, ସେଇ ସମ୍ପର୍କରେ ମଧ୍ୟ ଆମକୁ ଜାଣିବା ପାଇଁ ପଡ଼ିବ। ନହେଲେ ଆମେ ଓଡ଼ିଆ ଭାଷା ବୁଝିପାରିବା ନାହିଁ। ତେଣୁ ଆମେ ମାନେ ବୁଝିବା କ'ଣ, ଭାରତର ସଭ୍ୟତା କିଭଳି ଭାବରେ ମାନେ ସାମ୍ରାଜ୍ୟ ବିସ୍ତାର କରିଛି, ସେଇ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଆଚ୍ଛା ପିଲାମାନେ, କହିଲ, ଆମର ଭାରତର ମୂଳ ଅଧିବାସୀ କେଉଁମାନେ ଥିଲେ? କେଉଁମାନେ ଥିଲେ? ଭାରତର ମୂଳ ଅଧିବାସୀ ଥିଲେ ଦ୍ରାବିଡ଼ମାନେ। ହଁ ନା ନାଇଁ? ଆର୍ଯ୍ୟମାନଙ୍କ ଭାରତ ଆଗମନ ପୂର୍ବରୁ ଭାରତରେ କେଉଁମାନେ ବସବାସ କରୁଥିଲେ? ଦ୍ରାବିଡ଼ମାନେ ବସବାସ କରୁଥିଲେ। ଆମର ଯେଉଁ ଆର୍ଯ୍ୟମାନେ ଆସିଲେ ଭାରତକୁ, କେବେ ଆସିଥିଲେ ସେମାନେ? ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀରେ ଆର୍ଯ୍ୟମାନେ ଭାରତକୁ ପ୍ରବେଶ କରିଥିଲେ। ଯେତେବେଳେ କିନ୍ତୁ ପୂର୍ବରୁ କେଉଁମାନେ? ଦ୍ରାବିଡ଼ମାନେ ଭାରତରେ ବସବାସ କରୁଥିଲେ। ଯେତେବେଳେ ଆର୍ଯ୍ୟମାନେ ଭାରତକୁ ପ୍ରବେଶ କଲେ, ସେତେବେଳେ କ'ଣ ହେଲା? ଆର୍ଯ୍ୟମାନଙ୍କ ମଧ୍ୟରେ ଏବଂ ଦ୍ରାବିଡ଼ ଗୋଷ୍ଠୀମାନଙ୍କ ମଧ୍ୟରେ, ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଲା, ଯୁଦ୍ଧ ହେଲା। ଏବଂ ଏଇ ଯେଉଁ ଯୁଦ୍ଧ ହେଲା, ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ କେଉଁମାନେ ବିଜୟ ଲାଭ କରିଥିଲେ? ଆର୍ଯ୍ୟମାନେ ବିଜୟ ଲାଭ କରିଥିଲେ। ଏବଂ ଦ୍ରାବିଡ଼ମାନେ କ'ଣ କଲେ? ପରାଜୟ ସ୍ୱୀକାର କରି ଦକ୍ଷିଣ ଭାରତକୁ ଘୁଞ୍ଚି ଆସିଲେ। ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ ଏସବୁରେ କ'ଣ ହେଲା? ଦ୍ରାବିଡ଼ ସଭ୍ୟତାର ବିକାଶ ଲାଭ କଲା ଏବଂ ପୂର୍ବ ଏବଂ ଉତ୍ତର ଭାରତରେ ଆର୍ଯ୍ୟ ସଭ୍ୟତାର ସାମ୍ରାଜ୍ୟ ଗଢ଼ି ଉଠିଲା। ତେଣୁ ଯେତେବେଳେ ପିଲାମାନେ ଆମେ ଭାଷାର ଇତିହାସ ପଢ଼ିବା, ସେତେବେଳେ ଭାରତରେ ହୋଇଥିବା ଏହି ଭୌଗୋଳିକ ପରିବର୍ତ୍ତନ ସମ୍ପର୍କରେ ଆମକୁ ନିହାତି ଜାଣିବା ଆବଶ୍ୟକ। ଏଇଭଳି ଭାବରେ କ'ଣ କଲେ? ଆର୍ଯ୍ୟମାନେ ଭାରତରେ ପ୍ରବେଶ କଲେ ଏବଂ ଆର୍ଯ୍ୟ ମାନେ କେଉଁ ସଂସ୍କୃତ ଭାଷାରେ ପିଲାମାନେ ସେମାନେ କଥାବାର୍ତ୍ତା କରୁଥିଲେ ଏବଂ ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, ସେଇ ଭାଷାକୁ ଆର୍ଯ୍ୟ ଭାଷା ବୋଲି ଆମେ କହିଲେ। ଦେଖ ପିଲାମାନେ, ଏଠି ମୁଁ ଗୋଟେ ଚାର୍ଟ କରିଛି। ଏହାକୁ ଭଲ ଭାବରେ ମନେ ରଖ। ଏହାକୁ ମନେ ରଖିଲେ ଓଡ଼ିଆ ଭାଷାର ଇତିହାସକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବା। ଠିକ୍ ଅଛି। ଆର୍ଯ୍ୟ ଭାଷାକୁ ଆସିବା ପୂର୍ବରୁ ଆମେ ପୃଥିବୀର ଭାଷା ପରିବାର ସମ୍ପର୍କରେ ଜାଣିବା। ହେଲା, ଦେଖ, ମୁଁ ଏଇଠି ଗୋଟେ ଡାଇଗ୍ରାମ ପ୍ରସ୍ତୁତ କରିଛି, ପୃଥିବୀର ଭାଷା ପରିବାର। ଆଚ୍ଛା ପିଲାମାନେ, ପୃଥିବୀର ଭାଷା ପରିବାର ଯେତେବେଳେ ଆମେ ଆଲୋଚନା କରୁଛେ, ବିଭିନ୍ନ ଆଲୋଚକମାନେ ବିଭିନ୍ନ ମତ ପ୍ରଦାନ କରନ୍ତି। କିଏ କହନ୍ତି 12 ଭାଗରେ ବିଭକ୍ତ, କିଏ କହନ୍ତି 10 ଭାଗରେ ବିଭକ୍ତ, କିଏ କୁହନ୍ତି 13 ଭାଗରେ ବିଭକ୍ତ। ଏଇଭଳି ଭାବରେ ବିଭିନ୍ନ ଆଲୋଚକମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କିନ୍ତୁ ଆମେ ଯଦି ସର୍ବମୋଟ ଉପରେ ଦେଖିବା, ତାହେଲେ ପୃଥିବୀର ଭାଷା ପରିବାରକୁ ଆମେ କେତେ ଭାଗରେ ବିଭକ୍ତ କରିବା ପିଲାମାନେ? ଆମେ 7 ଭାଗରେ ବିଭକ୍ତ କରିବା। ଠିକ୍ ଅଛି। ପ୍ରଥମେ ହେଉଛି ଇଣ୍ଡୋ ୟୁରୋପୀୟ ଭାଷା, ଦ୍ୱିତୀୟରେ ଆଫ୍ରୋ ଏସୀୟ ଭାଷା, ତିନିରେ ଚୀନା ତିବ୍ବତୀୟ ଭାଷା, ଚାରିରେ କ୍ଲିନୋ ୟୁକ୍ରିୟ ଭାଷା, ଚାରିରେ ଆଲାଟ୍ରିକ୍ ଭାଷା, ପାଞ୍ଚରେ ଦ୍ରାବିଡ଼ ଭାଷା ଆଉ ଅଷ୍ଟ୍ରୋ ଏସୀୟ ଭାଷା। ଏଇଭଳି ଭାବରେ ଆମେ 7 ଭାଗରେ ପିଲାମାନେ ଏଟାକୁ ବିଭକ୍ତ କରିପାରିବା। ହଁ ନା ନାଇଁ? ଓଡ଼ିଆ ଭାଷାକୁ ଜାଣିବାକୁ ହେଲେ ଆମେ ଇଣ୍ଡୋ ୟୁରୋପୀୟ ଭାଷା ସମ୍ପର୍କରେ ପଢ଼ିବା। ଆଚ୍ଛା, ଇଣ୍ଡୋ ୟୁରୋପୀୟ ଭାଷାକୁ ପୁଣି ଆମେ ପିଲାମାନେ କେତେ ଭାଗରେ ବିଭକ୍ତ କରିବା?
ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ପ୍ରତ୍ନ ଇରାନୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି, ଏଇଭଳି ଭାବରେ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଆମେ କ'ଣ ପଢ଼ିବା? ପ୍ରତ୍ନ ଭାରତୀୟ ଆର୍ଯ୍ୟ ଭାଷା ବା ପୁରୁଣା ଭାରତୀୟ ଆର୍ଯ୍ୟ ଭାଷା। ଦେଖ, ଯେତେବେଳେ 15 ଖ୍ରୀଷ୍ଟପୂର୍ବ 1500 ଶତାବ୍ଦୀରେ ଆର୍ଯ୍ୟମାନେ ଭାରତକୁ ପ୍ରବେଶ କଲେ, ସେତେବେଳେ ସେମାନେ କେଉଁ ଭାଷାରେ କଥା ହେଉଥିଲେ? ସେମାନେ ଯେଉଁ ମାନେ ଭାଷାରେ କଥା ହେଉଥିଲେ, ଆମେ ସେଇ ଭାଷାକୁ କହିଲେ ଆର୍ଯ୍ୟ ଭାଷା ବୋଲି, ହଁ ନା ନାଇଁ? ଏହି ଭାଷାର ବିକାଶ କ୍ରମ ହୋଇ ଆମେ ଏ ଭାଷାକୁ ତିନି ଭାଗରେ ବିଭକ୍ତ କଲେ। ଗୋଟିଏ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଖ୍ରୀଷ୍ଟପୂର୍ବ 1500ରୁ 500। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 1000ରୁ ପରବର୍ତ୍ତୀ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ। ଦେଖ, ପ୍ରଥମେ ଆମେ ଆଲୋଚନା କରିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ପିଲାମାନେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବୈଦିକ ସଂସ୍କୃତ, ଆଉ ଗୋଟେ ହେଉଛି ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତିର ସମୟସୀମା କେତେ ରହିଲା? ଖ୍ରୀଷ୍ଟପୂର୍ବ 1500ରୁ 800। ଲୌକିକ ସଂସ୍କୃତର ସମୟସୀମା ରହିଲା ଖ୍ରୀଷ୍ଟପୂର୍ବ 800ରୁ 500। ଆଚ୍ଛା, ବୈଦିକ ସଂସ୍କୃତରେ ପିଲାମାନେ ପ୍ରଥମେ ବେଦ ରଚନା କରାଗଲା, ହଁ ନା ନାଇଁ? ବେଦ ରଚନା କରାଯାଇଥିଲା ପ୍ରଥମେ ବୈଦିକ ସଂସ୍କୃତରେ। କିନ୍ତୁ ବେଦ ରଚନା କରିବା ପୂର୍ବରୁ ବେଦର ନାମ ଥିଲା ପିଲାମାନେ ଶ୍ରୁତି। ଆଚ୍ଛା, ଆମେ ଏହାକୁ ଶ୍ରୁତି କ'ଣ ପାଇଁ କହିବା? କାରଣ ଏହା ଶୁଣି ଶୁଣି ମନେ ରଖାଯାଉଥିଲା, ଏହାର କୌଣସି ଲିଖିତ ଆକାର ନଥିଲା। ଯେତେବେଳେ ଲିପିର ବିକାଶ ଘଟିଲା, ତାପରେ ଏହା ବିଭିନ୍ନ ସବୁ ମାନେ ଗ୍ରନ୍ଥରେ ରଚିତ ହେଲା। ତା ପୂର୍ବରୁ ଲୋକମାନେ ଏହା ଶୁଣି ଶୁଣିକି ମନେ ରଖୁଥିଲେ, ସେଥିପାଇଁ ବେଦକୁ କୁହାଯାଉଥିଲା ଶ୍ରୁତି। ଠିକ୍ ଅଛି। ସମୟକ୍ରମେ ଯେତେବେଳେ ଲିପିର ବିକାଶ ହେଲା, ସେତେବେଳେ କ'ଣ ହେଲା? ଲେଖା ଆରମ୍ଭ ହେଲା ଏବଂ ବୈଦିକ ସଂସ୍କୃତ ଭାଷାରେ ଲେଖାଗଲା। ଏଇ ବୈଦିକ ସଂସ୍କୃତରେ ବେଦ, ବ୍ରାହ୍ମଣ ସଂହିତା, ଉପନିଷଦ ଏସବୁ ରଚନା କରାଯାଇଥିଲା। ଅତଏବ ବେଦରୁ ଉପନିଷଦ ପର୍ଯ୍ୟନ୍ତ ଯେଉଁ ଆମର ରହିଲା ସମୟସୀମା, ତାକୁ ଆମେ କହିବା ବୈଦିକ ସଂସ୍କୃତ ବୋଲି। ବୈଦିକ ସାହିତ୍ୟ ସୃଷ୍ଟି ହେଲା। ଆଚ୍ଛା, ଏଇ ବୈଦିକ ସାହିତ୍ୟ ପିଲାମାନେ ଉଚ୍ଚ ବର୍ଗର ସାହିତ୍ୟ। ଆମେ ସମାଜରେ ଦୁଇଟି ଗୋଟି ବର୍ଗ ଦେଖିପାରିବା। ଗୋଟେ ଦେଖିପାରିବା ଉଚ୍ଚ ବର୍ଗର ସମାଜ, ଆଉ ଗୋଟେ ନିମ୍ନ ବର୍ଗର ସମାଜ। ତ ଏ ଯେଉଁ ଉଚ୍ଚ ବର୍ଗର ପଣ୍ଡିତମାନେ ଯେଉଁମାନେ ରଚନା ସାହିତ୍ୟ ସୃଷ୍ଟି କଲେ, ତାକୁ କୁହାଗଲା ପିଲାମାନେ ବୈଦିକ ସାହିତ୍ୟ। ଏହା ଲୌକିକ ସାହିତ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଲୌକିକ ସାହିତ୍ୟ କହିଲେ କ'ଣ ବୁଝିବା? ଲୌକିକ ସାହିତ୍ୟ କହିଲେ ଯାହା ଲୋକମାନଙ୍କ ପାଇଁ। ଲୌକିକ ସଂସ୍କୃତରେ ଦେଖ ଲେଖାଗଲା, କାବ୍ୟ ଲେଖାଗଲା, ପୁରାଣ ଲେଖାଗଲା, ନାଟକ ଲେଖାଗଲା। ଏଗୁଡ଼ିକ ପିଲାମାନେ ଲୌକିକ ଭାଷାରେ ଲେଖାଗଲା, ଯେଉଁଟାକି ଆମର ବୈଦିକ ସଂସ୍କୃତ ଭାଷାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ମନୋରଞ୍ଜନ ପାଇଁ ଯେଉଁ ମାନେ ସାହିତ୍ୟଟା ସୃଷ୍ଟି ହେଲା, ତାକୁ ଆମେ କହିବା ପିଲାମାନେ ଲୌକିକ ସାହିତ୍ୟ। ଠିକ୍ ଅଛି। ତାପରେ ଦେଖ, ଲୌକିକ ସଂସ୍କୃତର ପିଲାମାନେ ଆଉ ଗୋଟିଏ ଭାଷାର ସୃଷ୍ଟି ହେଲା। କେଉଁ ଭାଷା ସୃଷ୍ଟି ହେଲା? ପାଲି ଭାଷା ସୃଷ୍ଟି ହେଲା। ଧୀରେ ଧୀରେ କ'ଣ ହେଲା? ଏଇ ଭାଷାରେ ମଧ୍ୟ ସାହିତ୍ୟ ସୃଷ୍ଟି ହେଲା। ସମୟର ବିକାଶ କ୍ରମରେ ଏଇ ଯେଉଁ ପାଲି ଭାଷାରେ ସାହିତ୍ୟମାନେ ମଧ୍ୟ ସାହିତ୍ୟିକମାନେ ରଚନା କଲେ ଏବଂ ଏଇ ପାଲି ଭାଷା ସାହିତ୍ୟର ଭାଷା ରୂପରେ ମାନ୍ୟତା ପାଇଲା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା? ଯେତେବେଳେ ପାଲି ଭାଷା ସାହିତ୍ୟ ଭାଷାର ମାନ୍ୟତା ପାଇଲା, ବିଭିନ୍ନ ଅଞ୍ଚଳରେ ପିଲାମାନେ ଆଉ ଗୋଟିଏ ଗୋଟିଏ ଉପଭାଷା ସୃଷ୍ଟି ହେଲା। ସେହି ଭାଷାରେ ଲୋକମାନେ କଥାବାର୍ତ୍ତା ହେଲେ। ଯେଉଁ ଭାଷା ଲୋକମାନଙ୍କ ଦ୍ୱାରା ଲୌକିକ ଭାଷା, ସେଇଟା ସାହିତ୍ୟର ଭାଷା ନୁହଁ। ଯେଉଁଟା ସାହିତ୍ୟର ଭାଷା, ସେଇଟା ଲୋକମାନଙ୍କର ଭାଷା ନୁହେଁ। ସେଥିପାଇଁ ଯେତେବେଳେ ପାଲି ଭାଷାଟା ସାହିତ୍ୟିକ ଭାଷାର ମାନ୍ୟତା ପାଇଲା, ସେତେବେଳେ ବିଭିନ୍ନ ଅଞ୍ଚଳରେ ଲୋକମାନେ ନିଜର ଭାବ ବିନିମୟ କରିବା ପାଇଁ ବା କଥାବାର୍ତ୍ତା ହେବା ପାଇଁ ଆଉ ଗୋଟିଏ ଏକ ଉପଭାଷା ସୃଷ୍ଟି ହେଲା, ଯେଉଁଟାକୁ ଆମେ ପ୍ରାକୃତ ଭାଷା ବୋଲି କହୁଛେ। ପାଲି ଭାଷାର ସମୟସୀମା ଦେଖ ପିଲାମାନେ, ଖ୍ରୀଷ୍ଟପୂର୍ବ 500ରୁ 100। ପ୍ରାକୃତ ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟାବ୍ଦ 100ରୁ 500। ତାପରେ ସୃଷ୍ଟି ହେଲା କ'ଣ? ପ୍ରାକୃତ ଭାଷା। ତାର ସମୟସୀମା ହେଉଛି ଯେଉଁ କହିଲି ଖ୍ରୀଷ୍ଟାବ୍ଦ 100ରୁ 500। ଆଚ୍ଛା, ଏଇ ଯେଉଁ ପ୍ରାକୃତ ଭାଷା, ଏଇଟା ପିଲାମାନଙ୍କୁ ଆମେ ପୁଣି ପାଞ୍ଚ ଭାଗରେ ବିଭକ୍ତ କରିପାରିବା। କେମିତି ପାଞ୍ଚ ଭାଗରେ ବିଭକ୍ତ କରିପାରିବା ଦେଖ। ପ୍ରଥମେ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। ଠିକ୍ ଅଛି। ଏଇଭଳି ଭାବରେ ଏଇଟା ଏଗୁଡ଼ିକ ପିଲାମାନେ ଅଞ୍ଚଳକୁ ଭିତ୍ତି କରି ଏ ଯେଉଁ ମାନେ ଭାଷା ଗୁଡ଼ିକ ସୃଷ୍ଟି ହୋଇଛି ବା ଏହାର ନାମକରଣ ହୋଇଛି। ଦେଖ ପିଲାମାନେ, ଦକ୍ଷିଣ ପଶ୍ଚିମାଞ୍ଚଳର ପ୍ରାକୃତ ଭାଷାକୁ କୁହାଗଲା ମହାରାଷ୍ଟ୍ରୀ। ମହାରାଷ୍ଟ୍ରୀ ଭାଷା କେଉଁଠି? ଦକ୍ଷିଣ ପଶ୍ଚିମାଞ୍ଚଳରେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସୌରସେନୀ। ସୌରସେନୀ ଭାଷା କେଉଁଠି? ମଧ୍ୟାଞ୍ଚଳର ଭାଷା, ଯେଉଁଟାକି ମଥୁରା, ବୃନ୍ଦାବନ ଏସବୁ ଅଞ୍ଚଳକୁ ଆମେ କ'ଣ, କେଉଁ ଭାଷା ଏଇଟା? କେଉଁ ଭାଷା ପିଲାମାନେ? ସୌରସେନୀ ଭାଷା। ଠିକ୍ ଅଛି। ମାଗଧୀ ପ୍ରକୃତ ଭାଷା କେଉଁଟା? ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ପୂର୍ବ ବିହାର ପ୍ରଭୃତି ଅଞ୍ଚଳରେ ମାଗଧୀ ପ୍ରାକୃତ ଭାଷା ବ୍ୟବହାର କରାଗଲା। ସେଇଭଳି ଭାବରେ ଅର୍ଦ୍ଧମାଗଧୀ ଯଦି ଦେଖିବା ଆମେ, ଅଯୋଧ୍ୟା, କାଶୀ ଏସବୁ ଅଞ୍ଚଳରେ ଅର୍ଦ୍ଧମାଗଧୀ ଭାଷା ମାନେ ବ୍ୟବହାର କରାଯାଉଥିଲା। ଆଉ ପୈଶାଚୀ ଭାଷା ପଞ୍ଜାବ ଓ କାଶ୍ମୀର। ଏଇଭଳି ଭାବରେ ପ୍ରାକୃତ ଭାଷାକୁ ମାନେ ଆଞ୍ଚଳିକ ଭିତ୍ତିରେ ପାଞ୍ଚ ଭାଗରେ ବିଭକ୍ତ କରାଗଲା ଏବଂ ବିଭିନ୍ନ ଅଞ୍ଚଳକୁ ନେଇ ଏହାର ନାମକରଣ କରାଗଲା। ତାପରେ ଦେଖ ପିଲାମାନେ, ଆସିବା ଅପଭ୍ରଂଶ ଭାଷା। ଅପଭ୍ରଂଶ ଭାଷାର ସମୟସୀମା କେତେ? ଖ୍ରୀଷ୍ଟାବ୍ଦ 500ରୁ 1000। ଠିକ୍ ଅଛି। ତ ଏ ଯେଉଁ ଅପଭ୍ରଂଶ ଭାଷା, ଏଇଟା ହେଉଛି ପିଲାମାନେ, ଆମେ ଗୋଟେ ଅପଭ୍ରଂଶ ଭାଷାକୁ ଆମେ ମିଶ୍ର ଭାଷା ବୋଲି ମଧ୍ୟ କହିପାରିବା। ବିଭିନ୍ନ ଭାଷା ଗୁଡ଼ିକର ମିଶ୍ରଣରେ ସୃଷ୍ଟି ହୋଇଥିଲା ଅପଭ୍ରଂଶ ଭାଷା, ହଁ ନା ନାଇଁ? ତାପରେ ଦେଖ ମାଗଧୀ। ମାଗଧୀକୁ ପିଲାମାନେ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ପଶ୍ଚିମ ଶାଖା, କେନ୍ଦ୍ରୀୟ ଶାଖା ଆଉ ପୂର୍ବ ଶାଖା। ପଶ୍ଚିମ ଶାଖାରେ ଆମର ଭୋଜପୁରୀ, କେନ୍ଦ୍ରୀୟ ଶାଖାରେ ମୈଥିଳୀ ଓ ମାଗଧୀ ଏବଂ ପୂର୍ବ ଶାଖାରେ ଓଡ଼ିଆ, ବଙ୍ଗଳା, ଆସାମୀ। ଏଇଭଳି ଭାବରେ ପିଲାମାନେ ଆମର ଭାଷାର ମାନେ ପୃଥିବୀର ଭାଷା ପରିବାର ଧୀରେ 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 ବିକଶିତ ଲାଭ କରି ବର୍ତ୍ତମାନ ଆମେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛେ, ଓଡ଼ିଆ ଭାଷାରେ ଆମ ପାଖକୁ ପହଞ୍ଚିଛି। ତାହେଲେ ପିଲାମାନେ, ଓଡ଼ିଆ ଭାଷା କେଉଁ ଭାଷାରୁ ବିକାଶ ଲାଭ କରିଛି, ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ତାହେଲେ ଆମେ କ'ଣ କରିବା? ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ, ହଁ ନା ନାଇଁ? ତ ପିଲାମାନେ, ତୁମେ ଯଦି ଏ ଯେଉଁ ମୁଁ ଯେଉଁ ଆଜି ଯେଉଁ ଚାର୍ଟରେ ପଢ଼େଇଲି ତୁମକୁ, ଏଇ ଚାର୍ଟଟା ତୁମେମାନେ ପିଲାମାନେ ନୋଟ୍ସ କରିନିଅ। ଏଇଟାକୁ ତୁମ ପାଇଁ ଭବିଷ୍ୟତରେ ପିଲାମାନେ ବହୁତ କାମ ଦେବ। ଯେତେବେଳେ ତୁମେ ଓଡ଼ିଆରେ ମାନେ ଭବିଷ୍ୟତରେ ଓଡ଼ିଆକୁ ନେଇ କିଛି କରିବ, ସେତେବେଳେ ତୁମମାନଙ୍କୁ ଏହିସବୁ ଜିନିଷ ପିଲାମାନେ ମନେ ରଖିବା ନିହାତି ଜରୁରୀ। ସେଥିପାଇଁ ତୁମେ ଆଜି ନୋଟ୍ସ କରିନିଅ। ସେଥିପାଇଁ ମୁଁ କ'ଣ କଲି ନା, ଯେତେବେଳେ ମାନେ ୟୁନିଟ୍ 1 ଆମର ସିଲାବସ୍ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଏଇ ବିଷୟରେ କିଛି କିଛି ଧାରଣା ଦେଲି, ଯାହାଫଳରେ ତୁମେମାନେ କ'ଣ କରିପାରିବ, ବିଷୟବସ୍ତୁକୁ ପ୍ରବେଶ କଲା ପରେ ତୁମମାନଙ୍କୁ ଆଉ ବୁଝିବାରେ କିଛି ଅସୁବିଧା ହେବନି। ସେଥିପାଇଁ ଏହି ମାନେ ଚାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ନୋଟ୍ସ ତୁମେ କରିନିଅ ଖାତାରେ। ନେକ୍ସଟ ଆମେ ସିଲାବସ୍ ଭିତରକୁ ପ୍ରବେଶ କରିବା ଆଉ କ'ଣ କରିବା, ନୋଟ୍ସ ୱିଥ୍ ନୋଟ୍ସ ଆମେ ଆମର ୟୁନିଟ୍ 1କୁ ବହୁତ ଭଲ ଭାବରେ ବୁଝିବା। ତ ପିଲାମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ମୋତେ ଲାଗୁଛି ଯେ ଏଇ ଭିଡ଼ିଓମାନଙ୍କରୁ କିଛି ତ ତୁମେମାନେ ନିଶ୍ଚିତ ଭାବରେ ଉପକାର ପାଇପାରୁଥିବ। ତେଣୁ ନିଶ୍ଚିତ ଭାବରେ ତୁମେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ସେମାନେ ମଧ୍ୟ ଉପକୃତ ହେବେ। ରହୁଛି, ଜୟ ଜଗନ୍ନାଥ।